ତେବେ ଫ୍ଲାୟିଙ୍ଗ ବାଇକ୍, ବିଶ୍ୱର ପ୍ରଥମ ଫ୍ଲାୟିଙ୍ଗ ବାଇକ୍ ପ୍ରସ୍ତୁତ, ଜାଣନ୍ତୁ କେତେ ରହିଛି ମୂଲ୍ୟ। ତେବେ ଆପଣ କେବେ ଫ୍ଲାୟିଙ୍ଗ ବାଇକ୍ ଦେଖିଛନ୍ତି କି? ଅର୍ଥାତ୍ ଉଡ଼ୁଥିବା ବାଇକ୍। ଆକାଶରେ ବାଇକ୍ର ଉଡ଼ୁଥିବାର ସ୍ୱପ୍ନ ସାକାର ହେବାକୁ ଯାଉଛି। ପୃଥିବୀର ପ୍ରଥମ ଫ୍ଲାୟିଙ୍ଗ ବାଇକ୍ ପ୍ରସ୍ତୁତ କଲା ଜାପାନ କମ୍ପାନୀ। ତେବେ ଜୀବନରେ କେବେ ନା କେବେ ନିଶ୍ଚିତ ରୂପେ ଟ୍ରାଫିକ୍ ସମସ୍ୟାର ସମ୍ମୁଖୀନ ହୋଇଥିବେ, ଘଣ୍ଟା ଘଣ୍ଟା ରାସ୍ତାରେ ଅଟକି ମଧ୍ୟ ରହିଥିବେ। ତେବେ ଏହି ସମୟରେ ନିହାତି ଭାବେ ମନକୁ ଆସେ, ସମ୍ଭବତଃ ଏପରି ହୁଅନ୍ତା କି ଆମ ବାଇକ୍ କିମ୍ବା କାର୍ ଉଡ଼ିପାରନ୍ତା। ବର୍ତ୍ତମାନ ଏହି କମ୍ପାନୀ ବାସ୍ତବ ରୂପ ନେବାକୁ ଯାଉଛି। ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଘଟଣା ସତ। ଏପରି ଏକ ବାଇକ୍ ତିଆରି କରାଯାଇଛି, ଯାହା ସହଜରେ ବାୟୁରେ ଉଡ଼ିପାରିବ। Japanese company air wheels ଫ୍ଲାୟିଙ୍ଗ ବାଇକ୍ ସ୍ୱପ୍ନକୁ ସାକାର କରିଛି। ଆମେରିକାର ଡେଟ୍ରୋଇଟ୍ ସହରରେ ଚାଲିଥିବା ଅଟୋ ଶୋରେ ଏହାର ଡେବ୍ୟୁ କରାଯାଇଛି। ଏହାର ନାମ ଏକ୍ସଟୁରିଜମ୍ ରଖାଯାଇଛି ଏବଂ ଏହାକୁ ହୋଭର ବାଇକ୍ ମଧ୍ୟ କୁହାଯାଉଛି। ତେବେ ବାଇକ୍ର କାର୍ଯ୍ୟ ଦକ୍ଷତା ବିଷୟରେ କହିବାକୁ ଗଲେ, ଏହା ଘଣ୍ଟା ପ୍ରତି 100 କିଲୋମିଟର ବେଗରେ 40 ମିନିଟ୍ ଉଡ଼ିପାରେ। ରିପୋର୍ଟ ଅନୁଯାୟୀ ଭାରତୀୟ ମୂଲ୍ୟରେ ଏହାର ମୂଲ୍ୟ ପ୍ରାୟ 6 କୋଟି ହେବ। ତେବେ କମ୍ପାନୀର ପ୍ରତିଷ୍ଠାତାଙ୍କ କହିବା ଅନୁସାରେ, ସେ ବର୍ତ୍ତମାନ ଅନ୍ୟ ଏକ ପ୍ରୋଜେକ୍ଟରେ କାମ କରୁଛନ୍ତି, ଯେଉଁଥିରେ ଅନ୍ୟ ଏକ ଛୋଟ ଇଲେକ୍ଟ୍ରିକ୍ ମଡେଲ ପ୍ରସ୍ତୁତ କରାଯାଇଛି। ତେବେ ଏହି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବାକୁ ପ୍ରାୟ 2ରୁ 3 ବର୍ଷ ଲାଗିପାରେ ଏବଂ କମ୍ପାନୀର ନୂତନ ପ୍ରଡକ୍ଟ 2025 ସୁଦ୍ଧା ବଜାରକୁ ଆସିବ ବୋଲି ଆଶା କରାଯାଉଛି। ଏହା ସହିତ ନୂତନ ମଡେଲ ବର୍ତ୍ତମାନର ମଡେଲ ତୁଳନାରେ ଶସ୍ତା ହୋଇପାରେ।